ହାଇ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ଗାଁକୁ ଆସିଛୁ। ସେ ଗାଁ ନାଁ ହେଉଛି ଦୋଳୁଆ। ସେ ଗାଁଟା ଆମର ଭୁବନେଶ୍ୱରରୁ ବହୁତ 20 କିଲୋମିଟର ଅଛି। ଆଉ ସେ ଗାଁରେ ଆମେ ବହୁତ ଜାଗା ଦେଖିବାକୁ ଆସିଛୁ। ଆମର ନେକ୍ସଟ ଗୀତ ଯେଉଁ ହେବ, ସେ ଗୀତ ପାଇଁ ଆମେ ଜାଗା ଦେଖିବାକୁ ଆସିଛୁ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆମର ସବୁ ମେମ୍ବରମାନଙ୍କୁ। ଇଏ ହେଉଛନ୍ତି କରଣ, ଯିଏକି ଆମ ହିରୋ। ଇଏ ହେଉଛନ୍ତି ଆମ ଡାଇରେକ୍ଟର ସୋମନାଥ। ଆଉ ଇଏ ହେଉଛନ୍ତି ଆମର ଦିନେଶ, ମୋ ପ୍ରେମିକାର ନାୟିକାରେ ଯିଏ ଆମର ଭୂମିକା ଗ୍ରହଣ କରିଛନ୍ତି, ମେନ୍ ହିରୋ, ମେନ୍ କ୍ୟାରେକ୍ଟରରେ। ଆଉ ମୁଁ ତ କହିବାକୁ ଗଲେ ଏସ୍କେ ଗ୍ରୁପ୍ରେ ଗୋଟେ ଏମିତି ଗୋଟେ ହିରୋ, ଆଉ ଉମେଶ।
ମେନ୍ ଲିଡର।
କୋରିଓଗ୍ରାଫ ଦେଉଛି। ଇଏ ହେଉଛନ୍ତି ଆମ ଅନିଲ, ଯିଏକି ଆମର ସିଏ ଆମ ପାଇଁ କ'ଣ ନେଇକି ଆସିଲେଣି ଲାଗୁଛି। ଏଇଟା ହେଉଛି ଗୋଟେ ସ୍ପ୍ରାଇଟ୍। ସିଏ ବି ଆମ କୋରିଓଗ୍ରାଫର ମାଷ୍ଟର, ଭଲ ଡ୍ୟାନ୍ସ କରନ୍ତି। ଆମ ଗ୍ରୁପଟା ଏଇଠିକି ଆସିଛି ଯେ ଏ ଜାଗା ବିଷୟରେ ଜାଣିବାକୁ ଆସିଛୁ ଯେ ଭଲ ଭଲ ଜାଗା ଅଛି କି ନାହିଁ। ଆମ ଯେଉଁ ଗୀତ ହେବ, ସେ ଗୀତଟା ଆମ ଲୋକମାନଙ୍କୁ ପସନ୍ଦ ହେବ। ହଁ, ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଗଛଟି ଅଛି, ୟାର ଫଳଟା ବହୁତ ଭିନ୍ନ ପ୍ରକାର ଲାଗୁଛି। ଦେଖନ୍ତୁ, ଇଏ କ'ଣ ପୁରା ଲାଲିଆ ଲାଲିଆ ହେଇଛି। ଜିନିଷଟା କ'ଣ ମୁଁ ଆପଣଙ୍କୁ ଟିକେ ଭଲକି ଦେଖାଉଛି। ବାସ୍, ଦେଖନ୍ତୁ, ଲାଲି ଲାଲି ଫଳ। କ'ଣ ଜାଣିପାରୁଛନ୍ତି ଏ ଫଳ? ମୁଁ ବି ଜାଣିପାରୁନି।
କମେଣ୍ଟ କରି ଜଣାନ୍ତୁ।
କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବି ଭାଇମାନେ କି ଜାଣିଥିବେ, କହିବେ।
ଡାଳିମ୍ବ, ଡାଳିମ୍ବ।
ଡାଳିମ୍ବ ନୁହଁ ମୋତେ ଲାଗୁଛି। ଟିକେ ଧଇଲ ସାର୍, କ'ଣ ଲାଗିଗଲା? ହୁଏତ ମୁଁ ବୋମର ଖାଉଥିଲି, ବୋମର ଲାଗିଗଲା ବୋଧେ। ହଁ, ଏବେ ଆମେ ଦୁଇଟା ଗାଡ଼ି ଆଣିଛୁ।
ଦୁଇଟା ହ୍ୟାଣ୍ଡେଲ।
ଗାମୁଛା ଗୋଟେ।
ହ୍ୟାଣ୍ଡେଲ ଟିକେ ଥିବ। ଆଉ ମୋର କହିବାର କଥା ହେଉଛି, ଆପଣମାନେ ଟିକେ ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯେତେ ପାରୁଛନ୍ତି ସେତେ ସବସ୍କ୍ରାଇବ୍ କରନ୍ତୁ।
ଉମେଶ ଆମର।
ଆଉ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଆମର ଟିକେ ବହୁତ ଲାଇକ୍ କମିଯାଉଛି, ଭ୍ୟୁ କମିଯାଉଛି, ଆଉ ସବସ୍କ୍ରାଇବ୍ ମଧ୍ୟ ଆପଣ କରୁନାହାନ୍ତି। ସବସ୍କ୍ରାଇବ୍ ବହୁତ କମିଯାଉଛି। ଆଉ ପ୍ଲିଜ୍ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଟିକେ ଥଣ୍ଡା ପିଇ ଦେଉଛି।
ପେଟ ଗରମ ହେଇଯିବ।
ବହୁତ ଭଲ।
ଡାକ।
ହଉ, କଥା ତ ବହୁତ ହେଇଗଲା। ଏବେ ଆମେ ଜାଗା ଦେଖିବାକୁ ଯିବା, ଚାଲ। ଦେଖନ୍ତୁ କି ଜାଗା, ଓ କି ଜାଗା, କି ପାହାଡ଼! ଗାଡ଼ି ଦେଖନ୍ତୁ କେମିତି ଯାଉଛି ପାହାଡ଼ରେ, ଅଙ୍କା ବଙ୍କା ହେଇ ଗାଡ଼ି କେମିତି ଯାଉଛି। ଡ୍ରାଇଭର କେମିତି ନେଉଛନ୍ତି ଆମର ଗାଡ଼ିକୁ ଦେଖନ୍ତୁ ଫ୍ରେଣ୍ଡସ୍। ଓହୋ, ବଢ଼ିଆ ଜାଗା, ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ, ଗୋଟେ ବାଛୁରୀ କେମିତି ଦୌଡ଼ିକି ଯାଉଛି।
ମଝିରେ ମଝିରେ କାଟିଦିଅ, ରଖିଦିଅ, ମାନେ ଟିକେ ଅଫ୍ କରିଦିଅ, ରଖିଦିଅ। ପୁଣି ଆଗ ଭଲ।
ହଁ, କାଟି କାଟି କରୁଛି। ଓହୋ, କି ଜାଗା! ଓହୋ, କି ଭ୍ୟୁ, କି ପାହାଡ଼, କି ଭ୍ୟୁ ଦେଖ। ଓ, ସୂର୍ଯ୍ୟ ସେପଟେ କେମିତି! ୱାଓ, କି ଜଙ୍ଗଲ ଜାଗା! ମୋତେ ତ ଭାଇ ଜଙ୍ଗଲ ଜାଗା ବୁଲିବା ବହୁତ ଭଲ ଲାଗେ। କ'ଣ ଗେଟ୍ ସାମ୍ନାରେ ଆସିଲାଣି। ଗୋଟେ ଗେଟ୍ ଅଛି।
ଫାରମ।
ଲାଗୁଛି ଏଇଟା ଗୋଟେ ଫାର୍ମ।
ଯାହା କରିବେ ଆପଣ ବୁଲିବୁ, ଯାହା କରିବୁ ଆପଣ ଖାଲି ଯାହା କରିବେ।
କାହିଁକି, ଆପଣମାନେ ବି କରିବେନି କି?
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।
ଓହୋ, ଦର୍ଶକ ବନ୍ଧୁ କରିବେ, ହଁ।
ଦେଖନ୍ତୁ, ନୂଆ ନୂଆ ଜାଗା ଆସୁଛି।
ଏଇଠି ଆମର ନେକ୍ସଟ ଗୀତ ସୁଟିଂ, ହଁ, ସୁଟିଂ ହେବ ଏଇଠି। ଲୋକେସନ୍ ଦେଖିଲୁ, ବହୁତ ଭଲ ଅଛି। ଦେଖନ୍ତୁ, ସେପଟରେ ଭଲ ଘର ଅଛି, ଭଲ ଲାଗିବ ସେଠି ସଟ୍ଟା ନେଲେ। ଏଠି ବି ବହୁତ ବଢ଼ିଆ, ବହୁତ ଚେୟାର ଫେୟାର ପଡ଼ିଛି, ବହୁତ ଭଲ ଅଛି। ଭଲ ଭଲ ଲାଗିବ। ଦେଖନ୍ତୁ, ଜର୍ସି ଗାଈ ଚରୁଛନ୍ତି, ପୁରା ଦେଶୀ ଗାଈ। ଦେଖନ୍ତୁ, ଉଫ୍, ୱାଓ ୱାଓ ୱାଓ, ଦୌଡ଼ିଗଲା। ଦେଖିକି ସେ ଦୌଡ଼ି ପଳାଉଛି। ଗାଈ ଗୁଡ଼ା ପୁରା ଡରି ଯାଇଛନ୍ତି ମୋତେ ପୁରା। ସେ ଭାବୁଛନ୍ତି କି ଗୋଟେ ବାହାର ଲୋକ ପଳେଇ ଆଇଲା ବୋଧେ। ଆଉ this spot nice, ବଢ଼ିଆ ଜାଗା। ୱାଓ, ଡର ଲାଗୁଛି ବି ଯିବା ପାଇଁ। ଉଫ୍, ବଢ଼ିଆ ହେଇଛି। ଏଇଟା କ'ଣ ପୋଖରୀ? ୱାଓ, କେଡ଼େ ବଡ଼ ପୋଖରୀ ଗୋଟେ ଏଇଟା କୁହ। ୱାଓ, ଦେଖୁଛନ୍ତି ତ କି ଜାଗା? ଦେଖୁଛନ୍ତି ତ କି ଜାଗା? ଆମେ ଏଇପଟେ ଆସିଲୁ, ଏଇପଟେ ଆସିଲୁ, ସେଇପଟେ ଆସିଲୁ ଆମେ।
ଏବେ ଡାଇରେକ୍ଟ ଗୋଟେ ଲୋକେସନ୍ ସିନ୍ ବାହାରିବ, ପାଣି ସିନ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ। ମୁଁ ଏ ଜାଗାକୁ ଆସିଲି, ମୋତେ ବହୁତ ଭଲ ଲାଗିଲା ଏ ଜାଗା ବିଷୟରେ। ଏବେ ଆମେ ଫେରୁଛୁ, ଆମର ଟୋଟାଲ୍ ଟିମ୍ ଫେରୁଛି। ଆଉ କ'ଣ କହିବି, ଜାଗାଟା ବହୁତ ଭଲ ଲାଗିଲା ଆମକୁ। ଏଇଠି ଆମେ ସୁଟ୍ କରିବୁ ବୋଲି ଫାଇନାଲ୍ କରିଛୁ, ଏଇଠି ସୁଟ୍ ହେବ। ଯାଉଛୁ ଆଉ ଗୋଟେ ଜାଗା ଦେଖିବା ପାଇଁ, ଦେଖାଯାଉ ସେଠି କ'ଣ ଆମକୁ ମିଳିବ। ବହୁତ ଭଲ ମିଳିବ ଜାଗା ବୋଧେ, ବହୁତ ଭଲ ଜାଗା ଅଛି ବୋଲି ଲାଗୁଛି। କ'ଣ କହୁଛନ୍ତି, ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ଗୋଟେ ବଡ଼ ମନ୍ଦିର ଅଛି, ଠାକୁରାଣୀ ଅଛନ୍ତି, ସେଠିକି ଯାଉଛୁ ଆମେ ଏବେ।